ନାଇଁ ନାଇଁ ନାଇଁ, ଆଉ ରକ୍ଷା ନାହିଁ, ରକ୍ଷା ନାହିଁ ସେ ଜଟାଧାରୀ ବେନିଙ୍କର। ଦକ୍ଷିଣ ହସ୍ତ ସଦୃଶ ବଧ କରି ମୋ ପୁତ୍ର ଇନ୍ଦ୍ରଜିତଙ୍କୁ ମୋ ଅନ୍ତରେ ଜାଳିଦେଲେ କ୍ରୋଧର ବହ୍ନି। ଜାଳିଦେବି, ଜାଳିଦେବି ସେ ବହ୍ନିରେ ସେ ଦୁଇ ଯତୀଙ୍କୁ। କିନ୍ତୁ କିପରି କରିବି ମୁଁ ଏହାର ପ୍ରତିକାର? କିପରି ମୃତ୍ୟୁ ହେବ ତାଙ୍କର, କିଛି ନ ପାରଇ ଜାଣି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ତୁମେ ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ। ଯଶସ୍ୱୀ ଭବ।
କୁହନ୍ତୁ ଦେବର୍ଷି, କି କାରଣେ ଉପସ୍ଥିତ ମୋର ଏ ଲଙ୍କାପୁର?
ଯାଉଥିଲି ମନ ଜାନେ, ଦେଖିଲି କ୍ରୋଧରେ ଜର୍ଜରିତ ହୋଇ ଖୋଜୁଅଛ ପୁତ୍ର ହତ୍ୟାର ପ୍ରତିଶୋଧ।
ହଁ ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ମୁଁ ଚାହେଁ ମୋ ପୁତ୍ର ହତ୍ୟାର ଚରମ ପ୍ରତିଶୋଧ।
ହେଲେ ତୁମେ ଜାଣ ଦଶାନନ, ପୁତ୍ର ହତ୍ୟାର ପଛରେ କାହାର ହାତ ଅଛି?
କଣ ଦେବର୍ଷି? କାହାର ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। କାହାର ଆଉ, ତୁମଠାରୁ ଲାଞ୍ଛିତ ହୋଇଯାଇଥିବା ତୁମ ଭାଇ ବିଭୀଷଣ।
ଦେବର୍ଷି!
ଶୁଣ ଲଙ୍କ ରାଜ ରାବଣ, ଶୁଣ ଲଙ୍କ ରାଜ ରାବଣ, ତୁମ ଭାଇ ବିଭୀଷଣ ର ଗୁଣ। ଶୁଣ ଲଙ୍କ ରାଜ ରାବଣ।
ଦେବର୍ଷି!
ପୁଅ ଯୁଦ୍ଧେ ଜିତିବା ପାଇଁ ଜଗେ ଗଲେ ଜାତ ହୋଇ। ସୁଯୋଗ ଦେଖିଣ ଭାଇ ବିଭୀଷଣ, ସୁଯୋଗ ଦେଖିଣ ଭାଇ ବିଭୀଷଣ। ଦଶାନନ।
ଦେବର୍ଷି!
ଭାଙ୍ଗିଲେ ପଠାଇ ବାନର ଗଣ। ଶୁଣ
ଦେବର୍ଷି!
ଯଜ୍ଞ ତାର ଅଧା ରହିଲା, ଯୁଦ୍ଧ ପାଇଁ ମନ ବଳିଲା। ହାବୁଡ଼େ ପଡ଼ିଲେ ସାନୁଜ ଲକ୍ଷ୍ମଣ, ହାବୁଡ଼େ ପଡ଼ିଲେ ସାନୁଜ ଲକ୍ଷ୍ମଣ। ଦଶାନନ।
ଦେବର୍ଷି!
ଗମା ଗୋଟ ତହିଁ ଲାଗିଲା ରଣ। ଶୁଣ ଲଙ୍କ ରାଜ ରାବଣ। ପୁତ୍ର ଦେହେ ବାଜଇ ଶର, କିଛି କ୍ଷତି ନ ହୁଏ ତାର। ଲକ୍ଷ୍ମଣ କାନରେ ଭାଇ ଫୁଙ୍କି ଦେଲେ, ଲକ୍ଷ୍ମଣ କାନରେ ଭାଇ ଫୁଙ୍କି ଦେଲେ। ଦଶାନନ।
ଦେବର୍ଷି!
ମେଘନାଦ ମୁଟୁ ଭେଦ କାରଣ। ଶୁଣ ଲଙ୍କ ରାଜ ରାବଣ।
କଣ କହିଲ ତୁମେ ଦେବର୍ଷି?
ନାରାୟଣ ନାରାୟଣ।
ମୋ ପୁତ୍ରର ମୃତ୍ୟୁ ପଛରେ ରହିଛି ମୋ ଭାଇ ବିଭୀଷଣର ହାତ।
ଯାହା ଦେଖିଲି ତାହା କହିଲି, ମୁଁ ଏବେ ଆସୁଛି ଦଶାନନ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ତୋର ପଚିଲାଣି ପାଞ୍ଚେ, ଏଥର ନିଶ୍ଚୟ ତୋର ଘଟିବ ବିନାଶ। ହଁ, ଘଟିବ।